ଆଜି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। 10ଟାରେ ପ୍ରଥମେ ବାହାରିବ ଦଶମ ପରୀକ୍ଷା ଫଳ। ବୋର୍ଡ ୱେବସାଇଟ୍ରୁ ଫଳାଫଳ ଜାଣିପାରିବେ। ଅପେକ୍ଷାରେ 42 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ ଏକ୍ଜାମ ଦେଇଥିଲେ ପ୍ରାୟ ଲକ୍ଷେ ପିଲା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଶେଷ ପର୍ଯ୍ୟାୟରେ ଶୁଣାଣି। ପାଟନାଗଡ଼ ଏଡିଜେ କୋର୍ଟରେ ଆଜି ଯୁକ୍ତି ରଖିବେ ପ୍ରତିପକ୍ଷ। ଉପସ୍ଥିତ ରହିବେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। କଡ଼ା ସୁରକ୍ଷାରେ ବଲାଙ୍ଗୀର ଜେଲ୍ରୁ ଆଣିଲା ପୋଲିସ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ଅନୁକୂଳ ପାଣିପାଗ। ଏପଟେ ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଆଜିଠୁ ଆହୁରି ଜାଳିବ। 15 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଘରେ ପଶି ଦମ୍ପତିଙ୍କୁ ହାଣିଲେ, ଲୁଟି ନେଲେ ସୁନା ରୂପା। ରାୟଗଡ଼ା କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ଡକାୟତି। ବୋଲେରୋରେ ଆସି 8ରୁ 10 ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଘରୁ ପୁରୁଣା ଗଡରେଜ ବି ନେଇ ପଳାଇଲେ ଲୁଟେରା। ସ୍ୱାଭାବିକ ହେଉଛି କାଶ୍ମୀର। ସୀମାରେ ଶାନ୍ତି, ହେଉନି କୌଣସି ଗୁଳିମାଡ଼। ଗୋଟିଏ ବି ଗୁଳି ନ ଫୁଟାଇବା ପାଇଁ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ ନିଷ୍ପତ୍ତି। ଏକା ସାଙ୍ଗେ ଆତଙ୍କବାଦ ଏବଂ ଆଲୋଚନା ଚାଲିବନି କହି ପାକିସ୍ତାନକୁ ଚରମବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ମାତିଛନ୍ତି ପାକିସ୍ତାନୀ ସାଇବର ହ୍ୟାକର। ଭାରତର ପ୍ରତିରକ୍ଷା ଅଧିକାରୀଙ୍କ ପରିଚୟ ଦେଇ ଅପରେସନ ସିନ୍ଦୁର ବାବଦରେ ତଥ୍ୟ ହାସଲ କରିବାକୁ ଉଦ୍ୟମ। 734092702 ନମ୍ବରରେ ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କୁ ଆସୁଛି ମେସେଜ। ସତର୍କ ରହିବାକୁ ପ୍ରତିରକ୍ଷା ମନ୍ତ୍ରାଳୟର ପରାମର୍ଶ। ରଥଖଳା ଚଳଚଞ୍ଚଳ, ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ଆଜି ଆରମ୍ଭ ହେବ ପଇବିନ୍ଧ କାର୍ଯ୍ୟ। ଭୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକ।